ହବ ନା କହିନି କି ମୁଁ ଖସିବନି କି ବହିନି ଶାଶୁ କରିନି କି?
ଏଇଟା ହେଲା ଫ୍ୟାନ୍ସି ରାକ୍ଷୀ ଷ୍ଟଲ୍। ବେତଡ଼ାରେ ଯିଏ ବି ଅଛନ୍ତି, ସବୁ ଏଇଠି ପଳେଇ ଆସନ୍ତୁ। ବହୁତ ଭଲ ପ୍ରାଇସ୍ରେ ଦେଉଛନ୍ତି ରାକ୍ଷୀ। ସରିଲା ତ ରାକ୍ଷୀ ସପିଂ?
ଭଲ ଦୋକାନ, ବଢ଼ିଆ ଦୋକାନ।
ଚାଲୁ ଏବେ ଘରକୁ। ଖରା ହେଉଛି, ଖରାରେ ଆକ୍ଚୁଆଲି ବୁଲିବାଟା is very difficult. ଗରମ ହେଇଛି, ଏ ଗରମରେ ଯେଉଁ ତଣ୍ଟିଟା ଶୁଖି ଯାଇଛି ପୁରା। ଏବେ କଳ ମାନେ ଟ୍ୟୁବୱେଲ୍ ପାଖକୁ ଯାଇକି ଟ୍ୟୁବୱେଲ୍ ମୋଡ଼ିକି ଖାଲି ପାଣି ତ ପିଇଯିବୁ, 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 ଗଳ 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 ଗଳ। ଟ୍ୟୁବୱେଲ୍ ପାଣି ଭଳିଆ ପାଣି ସିରିୟସଲି ଆଉ କେଉଁଠି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ମା ତାର ଉଠିକି ସକାଳୁ ପୂଜା ପର୍ବ ସାରିଲାଣି। ବାପା ଗଲେ ତାଙ୍କ ଭଉଣୀ, ମୋ ପିଇସି ପାଖରେ ଏଇଠି ରୁହନ୍ତି, ତାକୁ ଆଣିବା ପାଇଁ ଗଲେ। ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ଭଲ ପାଇବା, ଭାଇ ଭଉଣୀଙ୍କର ପ୍ରେମ। ସମସ୍ତଙ୍କୁ କହିଦେ, କ'ଣ କହିବୁ ରାକ୍ଷୀ ପୂର୍ଣ୍ଣିମା ଇଏରେ କ'ଣ କହ କହ।
କ'ଣ, ଆଜି ତ ପବିତ୍ର ଦିନ, ବହୁତ ଭଲ, ବହୁତ ଖୁସି। ଏଇଭଳିଆ ଦିନ ଆସିଲେ ମୋତେ ବହୁତ ଭଲ ଲାଗେ। କ'ଣ, ଏତେ ସମୟ ହେଇଗଲାଣି, ସମସ୍ତେ ରାକ୍ଷୀ ସବୁ ଭାଇମାନଙ୍କ ହାତରେ ବାନ୍ଧି ସାରିଥିବେ। ବଡ଼ ନନା ଆସିବେ ଏଇଠି, ରାକ୍ଷୀ ପିନ୍ଧେଇଦେମି, ଦି ଭାଇଙ୍କ ପାଇଁ ଦେଇଦେମି।
ଆଉ ଲୋ ମା, ଆଜି ଏତେ ଲେଟ୍, ରାନ୍ଧାଟା କେତେବେଳେ କେତେ କରିବୁ ଲୋ?
ହବ, ଗୀତାଞ୍ଜଳି ଏକ୍ସପ୍ରେସ୍ ଅଛନ୍ତି ମୋ ପାଖରେ, ଆଉ କ'ଣ ମୋର ଚିନ୍ତା? କିଛି ଚିନ୍ତା ନାହିଁ।
ପ୍ରଣାମ। ଏ ମୋ ବଡ଼ ମାମୁଁ ଆସିଗଲେ ଏବେ। ଏ ମାଇଁ କାହାନ୍ତି?
ମାଇଁ ଭାରି ବସିଛି। ଇଏ ରାଜୁ ଦେଖା ହେଲା, କହିଲା ମୁଁ ଯିବି। ଏ
ଗାଡ଼ି ଯାଉଛି ନା କଣ?
ହଁ।
ତୁ ସକାଳୁ ଉଠିକି ନ ଗାଧେଇ ମିଠା ଖାଉଛୁ? ହଁ, ଭଲ ମିଠା ନା? ଭଲ ମିଠା। ମୋ ପିଇସି ନାନୀ ମୋ ବାପାଙ୍କ ହାତରେ ଏବେ ରାକ୍ଷୀ ବାନ୍ଧୁଛନ୍ତି।
ହଁ, କହୁନୁ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଯିଏ ନ ଦେଖିବ, ମୋ ଝିଅ ଗୀତ ଗାଇ, ସେ ଗୀତଟା ଦେଖିଦେବ, ରାକ୍ଷୀ ବାନ୍ଧିଲେ ରଖିବ ମାନ।
ଜନ୍ତା ଗୁଡ଼ିଆ ଘୁଗୁନି।
ଆଶୀର୍ବାଦ, ଆସିଲା, ଆସିବ ବାବା।
ଦେଖା।
ବଡ଼।
ଦେଖିଆ ମିଠା ଆଣିଛୁ। ଏଗୁଡ଼ା ସବୁ ଏତେ ରେଟ୍ କେମିତି ନେଲା? ଦେଖିଆ।
ପସନ୍ଦ କରିବେନି କିଛି।
ପୁରା ଏଡ଼ିକି ଟିକେ ଟିକେ ସିନା 5 ଟଙ୍କା ଏଇ। ଏଇ।
ମୋ ଫୋନ୍ଟା ଆଣିଲୁ, ମୋ ଫୋନ୍ଟା ଆଣ, ଜଲ୍ଦି ଆଣ।
ମୋ ବଡ଼ ମାମୁଁ ଇଏ, ତାପରେ ମୋ ମା, ତାପରେ ମୋ ମଝିଆ ମାମୁଁ, ତାପରେ ସାନ ମାମୁଁ। ତିନି ଭାଇରେ ଗୋଟେ ଭଉଣୀ ମୋ ମା।
ଆସିଲେ ଭୁବନେଶ୍ୱର, ସେ ରାକ୍ଷୀ ବାନ୍ଧିବା ପାଇଁ।
ସେ ତମେ କାଲି କହିବା।
କାଲି ମାନେ ଆମର କାଲି ଆସି ପହଞ୍ଚିବ
ମୁଁ ତାର କରିଦେମି ତାର।
ମଥା ଉପରେ।
ବାବା, ମିଠା କେହି ଖାଉନାହାନ୍ତି, ଖାଲି ସେଉ ଫ୍ରୁଟ୍ସ ଉପରେ, କାହିଁକିନା ମିଠା ଡାଇବେଟିସ୍ ସମସ୍ତଙ୍କୁ ହେଇଯାଇଛି ତ। ଏବେ ଫଳ ଉପରେ କାର୍ଯ୍ୟକ୍ରମ, ମିଠା ଆଉ କେହି ଖାଉନାହାନ୍ତି ଆଜିକାଲି ଆଉ।
ହଁ।
ଚାଲି ଆସେ ଜୀବନ ମୋର। ବହୁତ ଦିନ ପରେ ମୋ ନା ଆଜି ମୋତେ କିଛି ଦବ, କାହିଁକିନା ଚାକିରି ତାର ଏ ବର୍ଷ ହେଇଛି।
କାଇଁ ଶୋଇ ପଡ଼ିଲୁ ନା?
ମାନୁ, ଏ ତୋ ରାକ୍ଷୀ ବାନ୍ଧୁଛି ହେଲା ନା? ମୁଁ ଆଗେ, ସେ ପଛେ।
ଟିକେ ପଛ ମାନେ ଏତେ।
ଜୁହାର।
ଏଁ?
ଛୁଆ ମୋ ମାମା।
ଆଉ ହେ, ନାନୀ ଜୁହାର ହବ।
ଚାରି ପାଞ୍ଚଟା କରି ଦେଖିବ।
ପର କରିବୁନି ସତେ।
ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣମୀ। ମୋ ଭଉଣୀ ଆଜି ଆସିଛି ତା ଶାଶୁଘରୁ ରାକ୍ଷୀ ବାନ୍ଧିବା ପାଇଁ। ଏଇଟା ହଉଛି ଆମର ଛୋଟ ପରିବାର। ଏଇ ଭଉଣୀ ମୋର ଏ ଭିତରକୁ ପଳଉଛି। ଇଏ ହଉଛି ମୋ ମଝିଆ ଭାଇ ଜଗା, ଆଉ ଇଏ ହଉଛି ଟିକୁ, ଆଉ ଇଏ ହଉଛି ଜଗାର ୱାଇଫ, ଆଉ ଇଏ ହଉଛି ତାର ପୁଅ ଆଉ ତା ଝିଅ। ବଡରୁ ସାନ କ୍ରମେ ରହବେ। ମତେ ବାନ୍ଧି ସାରି କହିବୁ ଜର ଜର ଭବ ଆୟୁଷ୍ମତି ଭବ।
ରୁହ।
ନା ତିନି ନା ଚାରି ଜଣ
ଦେଖା।
ରୁହ ରୁହ।
ବାପୁ, ତୋର ଏତେ ରାକ୍ଷୀ ଆଇଲା କୋଉଠୁ?
କୁନମୁନାନୀ ପାଇଁ ଜାଗା କାହିଁ?
ରାକ୍ଷୀର ଲାଇଟ୍ ଫାଇଟ୍ ଜଳୁଛି ଏକଦମ ପୁରା ଡିସ୍କୋ ଡିସ୍କୋ ରାକ୍ଷୀ। କହିଲା ସୁନ ପାମ୍ପୁଡ଼ି ଖାଇନେ ସୁନ ହେଇଯିବ।
ସବୁ ଦେ ଦେଖି।
ତାର ଗୋଟେ ରଖିଲା, ଛୋଟଟା ତାର ରଖିଲା ଆଉ।
ତଳେ ତଳେ ମୁଣ୍ଡିଆ ମୁଣ୍ଡିଆ।
ମୋ ନଣଦେଇ ଆସିଗଲେ। ଆଜି ମୋ ନଣଦେଇ ଆସିଲି ବହୁତ ଦିନ ପରେ, ବହୁତ ଦିନ ପରେ ମୋ ନଣଦେଇ ଆସିଛନ୍ତି। ସରପ୍ରାଇଜ ପୁରା ଗୋଟେ ଦେଲେ ମତେ ଆଜି ଦେଲେ ଗୋଟେ। ସବୁ କାମ ସରିଗଲା, ରାକ୍ଷୀ ବାନ୍ଧ ସରିଲା। ଆପଣ ରାକ୍ଷୀ ବାନ୍ଧି ସାରିଲେଣି ନା? ମା, ପଳେଇମି ଆଜି ମୁଁ।
ହଁ, ପଳେଇବୁ ଆଉ। ଗୀତାଞ୍ଜଳି ଏକ୍ସପ୍ରେସ ପଳେଇ ଆଜି।
ପିଇସା, କଣ କହିବୁ କିଲୋ? କହ, କଣ କହ।
ଆସିଥିଲେ କେତେ ଦିନ। ହଁ, ମୋ ଝିଆରିଏ ଯାଇକି ମତେ ଘିନି ଆଇଲା ଆଉ ଅଟକଉଛି ଜବରଦସ୍ତିଆ ଆଉ।
ଆଉ ନନା ହାତରେ ରାକ୍ଷୀ ବାନ୍ଧିନି?
ସେ ଭାଇ ହାତରେ ରାକ୍ଷୀ ବାନ୍ଧିମି ବୋଲି ଆସିନି ଆଉ କ'ଣ।
ଏସବୁ ମୋର ମାନେ ମତେ ଭଲ ପାଆନ୍ତି, ଯେହେତୁ ଘରର ବଡ଼ ମୁଁ ଯେହେତୁ, ତ ଯାହାରି କାମ କାର୍ଯ୍ୟରେ ମତେ
ବହୁତ ମମତା ଏଇ ଝିଅର, ବହୁତ ସମସ୍ତଙ୍କ ପ୍ରତି ମମତା।
ତ ଶାଶୁ ଘରେ ବଡ଼, ବାପ ଘରେ ବଡ଼, ସବୁଆଡ଼େ ବଡ଼।
ହବ, ଝିଅ କାମ ବି କରତେ ହବ, ବାଇକ୍ ଚଲେଇକି ସବୁ କାମ କରତେ ହବ, ଡାକ୍ତର କତୁରୁ, ବଜାର ଘାଟ କତୁରୁ, ଆଉ ବାହାର ସଉଦାପତ୍ର, କର୍ମ କାର୍ଯ୍ୟ ସଉଦାପତ୍ର କତୁରୁ ସବୁ କାମରେ କେହି କହିବନି। ହଁ, ମୋ ମା ମରିଗଲା, ଗୋଟେ ମୂର୍ତ୍ତା କାମ କର୍ମ ବ୍ରାହ୍ମଣ ଖିଆ କତୁରୁ ଏଠ ଡେଠ ସବୁ କରିକିରି ମଥା ନାଗିଦେଲା।
ଏବେ ଆମେ ବାହାରିଲୁ ମୋ ଭଣଜା ପାଖକୁ, ମାନେ କୁନମୁନର ପିଇସି ପୁଅ। କୁନମୁନ ଆଜି କାହା ହାତରେ ରାକ୍ଷୀ ବାନ୍ଧି ନା, ତା ମନ ଦୁଃଖ ଥିଲା। ତ ଏବେ ବାପା ଆସିଲେ ବାଲେଶ୍ୱରରୁ, ତ ବାପାଙ୍କୁ କହିକି ଯାଉଛୁ ଆମେ ମଇତାପୁର। ସେ ହଷ୍ଟେଲରେ ରହୁଛି, ଯାଉଛୁ ମଇତାପୁର ଯାଉଛୁ ଆମେ। କ'ଣ ଖୁସି ତ କୁନମୁନ ଟିକେ ଏବେ? କୁନମୁନ ଯାହା ହଉ, ସକାଳଠୁ ମୋ ଝିଅ ମୁହଁ ସହି ବସିଛି, ତାର ଭାଇ ଫାଇ କେହି ନାହିଁ ନା। ଏଠି ଘରେ ବସିଥିଲୁ, କ'ଣ କରିବୁ, ଗାଡ଼ି ଯାଉଛି, ମୋ ଭାଇ, ମୁଁ, ମୋ ମା ଆଉ ମୋ ପିଇସିକି ବାଟରେ ଏଇଠି ଛାଡ଼ିଦେବୁ, ତା ଘର ବାଟରେ ପଡ଼ିବ ତ, ଆଉ ବାଟରେ ଛାଡ଼ିବୁ ତାକୁ, ସେ ତାର ହେଉଛି ଯିବ ଆଉ ଖାଇ ଖୁଇକି ବାଗ ଟ୍ରିପ୍ ମାରିଦେଲୁ ଗୋଟେ, ବାହାରିଲୁ ଗୋଟେ, ଆଉ ଯାଉଛୁ ଆଉ ନା କ'ଣ ମୁନା?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ତ ଦୁନିଆ, ଏଇ ତ ସଂସାର, ଏଇ ତ ସବୁ କିଛି। ଆଉ ଆଗ ଦେଖିବ ଡ୍ରାଇଭର ଦେଖିବ, ନହେଲେ ପଳେଇ ପଳେଇ।
କୋଉଠି ପଳେଇବା?
ଆଗରୁ ଡ୍ରାଇଭର ଲେଫ୍ଟକୁ ଯିବ, ମଇତାପୁର ରାସ୍ତାରେ ଯିବ।
ଆଚ୍ଛା, ମଇତାପୁର ରାସ୍ତାଟା କୋଉ ବାଟେ?
ଦେଖିବ ନା ଆଗେ, ତୁମେ ଚଲୁଛ, କୋଉଠି ଅଛି।
ମୁଁ ଦେଖିବି, ମୁଁ ତ ଚଲଉଛି, ତମେ ବସିଛ ଦେଖୁନ।
ପଛ ବାଁ ସାଇଡ୍ ଲେଖା ହେଇଥିବ ମଇତାପୁର, ନ ଦେଖିପାରିବେ ଆମେ ପହଞ୍ଚେଇବା ଭୁବନେଶ୍ୱର।
ହଁ, ସେ ହବ, କିଛି କହିହବନି।
କଣ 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 କଣ?
ଏ ହମ୍ପସକୁ ବହୁତ ଜଣ କୁହନ୍ତି ନା ବମ୍ଫର, ଆଉ ଆମର ଅଣ୍ଡରୱେୟାର ଚଡ଼ିକୁ ବହୁତ ଜଣ କୁହନ୍ତି ଅଣ୍ଡରୱାର୍ଡ, ଆଉ ଏମିତି ସବୁ କୁହନ୍ତି। ଆମେ କଣ କରିବା?
ଆଉ ଆଇ କହିବ ଜେଣ୍ଟଲମ୍ୟାନକୁ ଜେଣ୍ଟଲମ୍ୟାନ।
राजू बन गया जेंटलमैन।
ଜେଣ୍ଟଲମ୍ୟାନ।
ଆନାଉନ୍ସକୁ ବହୁତ ଜଣ କୁହନ୍ତି ଆଲାଉନ୍ସ।
ଘୁଷୁରୀ ମୋ ଜାତି ମାନେ ସବୁ ମାନେ।
ହଁ, ତୋ ଜାତିରି?
ହଁ।
ତତେ କଣ?
ମୋ ଜାତି ଭାଇ ଭଉଣୀ ମାନେ।
ତୋ ଜାତି କଣ କି?
ମୋ ମୁହଁଟା ବି ଏଙ୍କରି ଭଳିଆ ନା। ଗୋଟେ ଧରୁଛି।
ନେଇଯିବେ ଗୋଟେ।
ଗୋଟେ ଧରେ।
ଗୁଅ ଖାଇଛନ୍ତି ସବୁ।
କିଏ ଟିକିଲି ଟିକିଲି ହେଇଛନ୍ତି କନି?
କାଲି ଜନ୍ମ ହେଇଛନ୍ତି।
ଝିଅଟି ଦେଖ କେତେ କଷ୍ଟ ହଡେଇକି ନଉଛି ତା ଇଏ ଘୁଷୁରି ଯିବେନି ନା କଣ?
କେତେ ବାଟ ନବ କହିଦିଅ ଆମ ସେ ଅନୁସାରେ। ମଡେ କହେ।
ବାପାଲିର ହଷ୍ଟେଲ ପହଞ୍ଚିଗଲେ। ବାପାଲି ଦେଖି ଖୁସି ହେଇଯିବ କୁନ୍ମୁନକୁ।
ଜାଣିନି।
ଜାଣିଛି ନା ସେ କୁନ୍ମୁନ୍ ଏବେ ଯାଉଛି ତ ମନ ଖୁସି ନା? ସକାଳୁ ମନ କରିଥିଲା ପୁରା କାଳଠୁ। ମୁନା, ତୋର ତୁ ଏଇଠି ଯାଉଥିଲୁ, ଏଇଠି ପଢ଼ୁଥିଲୁ ଏଇଠି, ଆଉ ତୁ ଭୁବନେଶ୍ୱର ପଢ଼ୁଥିଲୁ ନା? ଆସିଗଲେ କୁନ୍ମୁନ୍ର ଭାଇ ଅବିନାଶ ପାଣିଗ୍ରାହୀ। ଏବେ ଟିକେ ମୁଚକି ମୁଚକି ହସ ମାରୁଛନ୍ତି ରୂପାଲି ପାଣିଗ୍ରାହୀ, ଅବିନାଶ ପାଣିଗ୍ରାହୀ। ମାନେ भाई बहन का प्यार इसी को बोलते हैं। ମାନେ ଦେଖ ଷ୍ଟାଇଲ୍, ଏପଟରୁ ଭାଇ ସେପଟରୁ ଭଉଣୀ। କ'ଣ ଓଫୋ, କାହିଁକି ରେ? କ'ଣ ଖାଇଥିଲୁ ଆଜି?
ଚିଲି କୋବି ଭାତ, ଇଡଲି, ଚିଲି କୋବି।
ଦେଇ ପାଠପଢ଼ା ହେଉଛି ନା ହଉନି? ରାକ୍ଷୀ ବାନ୍ଧିଲି ବସ। ମୁଣ୍ଡ ଅଫ୍ ଅଛି ଟିକେ ନା। ସତରେ ଆମେ ଆସିଛୁ। ହଁ, ଜାଣିପାରୁଛୁ ଜାଣିପାରୁନୁ? ରାକ୍ଷୀ ବାନ୍ଧେ ବାନ୍ଧେ, ଖାଲି ତ ଦେଇଦେବୁ ନା ତାକୁ କ'ଣ? ନା, କ୍ୟାମେରା ଫେସ୍, କ୍ୟାମେରା ଫେସ୍ ଦିଅ, ଲୁକ୍।
ଜୁହାର ମତେ। ମିଠା ତ ନାହିଁ। କ୍ଲାସ୍ ହଉଛି ବାପାଲି ତା ଚୁଟିଟା ବଢ଼ିଆ କଟା ହେଇଛି ନା।
ହୁଁ।
କୋଉଠି ପଢୁଥିଲା, କୋଉଠି ଆସିକି ପଢୁଛି, ଗାଁ ଭିତରେ ଆସି ହଉଛି। ଚାଲ ଯିବା ବୁଲିକି ଆସିବା। ଛାଡ଼ିଏ ନା ଛାଡ଼ିଏ ନେଇ ଯାଇକି ମାମୁଁ ଘରକୁ।
ଏକମାତ୍ର ମାନେ ଆମର ଗୋଟେ ବୋଲି ଭଣଜା ଆମର, କ୍ଲାସ୍ 9ରେ ପଢ଼ୁଛି ସେ ରୟାଲ ପବ୍ଲିକ ସ୍କୁଲରେ। କାଇଁ ଇଏ ନାନା, କାଇଁ ନାନା? ଆଜି ରାକ୍ଷୀ ବାନ୍ଧିଲୁ? ବାସ୍ ବାସ୍ ବାସ୍। ଏଇ ବାଟରେ ନା ଘରକୁ ଗଲେ ଦେଖିଲେ ହବନି।
ବାହାରିଛି ଦିଟା ଏପଟ ସେପଟ।
ହଁ, ମେଡ଼ିସିନ ଦେଇ ତାକୁ ମୁଁ।
ସାନ ଗୋଟେ ପଟ ବଡ଼।
ଏଇ ଦେଖିଲେ, ଏଇ ଏଇ କୁନ୍ମୁନ ଦେହ ଟିକେ ଭଲ ନାହିଁ, ତାର ଟନସିଲ୍ ବହୁତ ଟିକେ ଫୁଲି ଯାଇଛି, ତ ତାକୁ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ଟିକେ ବୁଲେଇ ଆଣୁଛି ଆମର ବିଲ ଆଡ଼େ ଟିକେ।
ମାନେ ଯେମିତି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି।
ମାଇଣ୍ଡ ଫ୍ରେଶ୍ ହେବ ନା। ଏଇଠି ଆମର ଗୋଟେ ଅଛି ମହାଦେବ ମନ୍ଦିର, ପାତାଳରୁ ବାହାରିଛନ୍ତି ପୁରା। ହୁଁ। ଧାନ ରୁଆ ହେଇଛି ଏବେ ନୂଆ ନୂଆ ଧାନ ସବୁ। ଏ ବିଲ ସବୁ ଆମର, ଏ ବିଲ ଆମର ସବୁ। ଆମେ ଯୁଆଡ଼େ ଏଇ ଚିଲି ସିଆ ତୋର ବହୁତ ଫଟୋ ଅଛି, ବୁଝିପାରିଲୁ? ତୁ ଫେମସ୍ ତ ହେଇଗଲୁ ପୁରା। ବଚପନ କା ପ୍ୟାର ହେ। ଏଇଠି ହୋଲିରେ ଭଲ ହୁଏ, ହୋଲି ଦିନ ମେଳନ ବସେ ଏଇଠି ଆମର ହୋଲି ଦିନ। ବରଗଛ। ଏଇଠି ଅଛନ୍ତି ହନୁମାନ।
ଏଇଠି ଅଛନ୍ତି ମହାଦେବ ବାବା ବୈଦ୍ୟନାଥାୟ ନମ। ପୁଣି ଥକିଗଲା, ଟିକେ ରେଷ୍ଟ ନେଉଛି। ଶାନ୍ତି ନା ସେଇଟା ଆମ ବାଡ଼ି। ଆଉ ଏ ଚିଲି ଖାଲି ମାନେ ଛାଡ଼ୁନି ଜମା ସେ ଟିପେ କାହା, ମାନେ କ'ଣ ହଉଛି ସେଇ ମୁନାକୁ ଆଉ କୁନୁ ତାର ପୁରା ବେଷ୍ଟ ଫ୍ରେଣ୍ଡ ଭାବି ନେଇଛି ପୁରା ସେ।
ଛୁଆ ଆମଟା ଖାଲି ଫୋନ୍ର କଥା ହଉଛି।
କଥା ଟାଇମ୍ ଦେଲାନି ନା। ଆସିଥିଲୁ ଆମେ, ବହୁତ ବହୁତ ଏନ୍ଜୟ କଲୁ ରାକ୍ଷୀ ପୂର୍ଣ୍ଣମୀରେ। ବହୁତ ଦିନ ରହିଗଲୁ ଆମେ ଏଥର ଆସି ନା। ଆମେ ଆସିଲୁ ଥର୍ସଡେ, ଫ୍ରାଇଡ଼େ, ସାଟରଡେ, ସଣ୍ଡେ, ବହୁତ ଦିନ ରହିଗଲୁ, ବହୁତ ଏନ୍ଜୟ କଲୁ ଢେର ସାରା। ଆପଣ ଢେର ସାରା ସେୟାର ବି କଲୁ, ଢେର କଥା, ଢେର ଜିନିଷ ସବୁ କିଛି ସେୟାର କଲୁ।
ସବୁ କିଛି କୋଉଠି ସେୟାର କରୁଛ?
ଆଉ ରାକ୍ଷୀ ଯେଉଁ ସେଲିବ୍ରେସନ୍ କଲୁ, ଆଉ ଯେଉଁ ଆମର ମାର୍କେଟ ଦେଖେଇଲୁ, ଆମ ବାଡ଼ି ଦେଖେଇଲୁ।
ବାଡ଼ି ତ ଦେଖେଇନୁ।
ଦେଖେଇବା ହେଲା। ଆଉ ଆମ ବିରିୟାନୀ, ଆମ ଏଇ ଯେଉଁ ଚିଲି, ଆଉ ଅଜା ଆଈ, ଆମ ପିଇସୀମା, ଚିକୁ, ଆଉ ସବୁ ଦେଖେଇଲୁ।
ଆମେ ଯେତେ ବି ବାହାରେ ରହୁ, ଟାଉନରେ ରହୁ, ସିଟିଜରେ ରହୁ, ଯାହା ବି ହେଇଯାଉ, ଯେତେ ବି ବଡ଼ ହେଇଯାଉ, ବଟ୍ ଗାଁରେ ଯଦି ବି ଆମେ ଟାଇମ୍ ସ୍ପେଣ୍ଡ କରିଥିବା ନା, ତାହେଲେ it will be always be our favourite. ଗାଁର ମାହୋଲଟା ବହୁତ କିଛି ଆଡ଼୍ ହୁଏ ଲାଇଫ୍ରେ। ଗାଁର ମାନେ ବହୁତ କିଛି ଡିଫରେନ୍ସ ଅଛି ଗାଁର ଆଉ ସିଟିଜ୍ ଗୁଡ଼ାକର, ବହୁତ ଡିଫରେନ୍ସ ଅଛି, ବହୁତ। ସେଇଥିପାଇଁ ଗାଁଟା ଆକ୍ଚୁଆଲି ହାର୍ଟ।